ବାଡ଼ିରେ ହୋଇଥିବା ଗଛ କାଟିବାରୁ ବଡ଼ ଭାଇକୁ ହାଣି ମାରିଲା ସାନଭାଇ। ଗତ 10 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଢୋଲଗଣ୍ଡି ଉପିସାହି ହାଟ ନିକଟରୁ ଢୋଲଗଣ୍ଡି ଗାଁର ମାଣିକ ସିଂଙ୍କ କ୍ଷତାକ୍ତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିବା ଅନୁମାନ କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି ଏବଂ ଆଜି ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ମୃତକଙ୍କ ସାନଭାଇ ରାଜେନ୍ଦ୍ର ସିଂ। ଦୁଇ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ରହିଥିବା ବେଳେ କିଛିଦିନ ପୂର୍ବରୁ ମୃତକ ମାଣିକ ଘର ବାଡ଼ିରେ ଥିବା ଏକ ବଡ଼ ଗଛ କାଟି ଦେଇଥିଲେ, ଯାହାକୁ ନେଇ ବିବାଦ ଉଗ୍ର ରୂପ ନେଇଥିଲା।
142 ନମ୍ବର କେସ୍ ରୁଜୁ ହେଇଥିଲା। ମର୍ଡ଼ର ହେଇଥିଲା ଉପିସାହିରେ। ଏଥିରେ ଜଣେ ଆସାମୀ ଆରେଷ୍ଟ ହେଇଛି। ସେ ହେଉଛି ଯିଏ ଡିସିଜ୍ର ତା ନିଜ ସାନ ଭାଇ। ଆଉ ତାକୁ ଆଜି ଆରେଷ୍ଟ କରିଲା ପରେ, ଅଦର ଫର୍ମାଲିଟିଜ୍ ମେଣ୍ଟେନ୍ କଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ହତ୍ୟାକାଣ୍ଡର କାରଣ ଜଣାପଡ଼ିଛି ଯେ ସେ ତାଙ୍କ ଜମିରେ ଥିବା ଗୋଟେ ଗଛ କାଟି ଦେଇଥିଲେ। ଗଛ କାଟିଲା ପରେ ତାଙ୍କର ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗକୁ ସେ ଭିତ୍ତି କରିକି ତାକୁ ସେ ମର୍ଡ଼ର କରିଛି ବୋଲି ଜଣାପଡ଼ୁଛି।